24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3500 ଟପିଛି। 24 ଘଣ୍ଟା ମଧ୍ୟରେ 3523 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି। ଏହା ବ୍ୟତୀତ ମୃତ୍ୟୁ ସଂଖ୍ୟା 2,11,853ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,56,84,406ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 32,68,710। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ମହାରାଷ୍ଟ୍ରରେ ଦିନକରେ 62,919 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 828 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜଧାନୀ ଦିଲ୍ଲୀରେ 27,047 ନୂଆ ସଂକ୍ରମିତ ହୋଇଛନ୍ତି। 375 ଜଣଙ୍କର ଜୀବନ ନେଇଛି ମହାମାରୀ। କେରଳରେ 37,199 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କର କରୋନାରେ ଶିକାର ହୋଇଛନ୍ତି। କର୍ଣ୍ଣାଟକରେ 48,296 ନୂଆ ଆକ୍ରାନ୍ତ ହୋଇଥିବା ବେଳେ 217 ଜଣଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶରେ 34,372 ନୂଆ ସଂକ୍ରମିତ ହୋଇଥିବା ବେଳେ 24 ଘଣ୍ଟାରେ 332 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ପଶ୍ଚିମବଙ୍ଗରେ 17,411 ନୂଆ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 96 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 18,692 ସଂକ୍ରମିତ ହୋଇଥିବା ବେଳେ ଦିନକରେ 113 ଜଣ ପ୍ରାଣ ହରାଇଛନ୍ତି। ଛତିଶଗଡ଼ରେ 14,994 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 269 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 17,354 ଆକ୍ରାନ୍ତ ବାହାରିଥିବା ବେଳେ 64 ଜଣଙ୍କର ଜୀବନ ନେଇଛି ମହାମାରୀ। ରାଜସ୍ଥାନରେ 24 ଘଣ୍ଟାରେ 17,155 ସଂକ୍ରମିତ ବାହାରିଛନ୍ତି। ଆଉ 155 ଜଣଙ୍କର ଜୀବନ ନେଇଛି କିଲର କୋରୋନା।